ଗୁରୁଦେବ, ଆପଣଙ୍କ ପାଦ ପଦ୍ମରେ ଶରଣ ପଶି ଆପଣଙ୍କୁ ପଚାରୁଛି ଯେ ଅଭିରାମ ଠାକୁରଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ଯେ କୁଲାରେ ବସିବା, ଛାଞ୍ଚୁଣି ଧରିବା, ଭରାଣ୍ଡିରେ ଦେବା ମୁଣ୍ଡ, ଘୋରଣା ଚକିକି ଲୟ କରିଥିବା ଉଦ୍ଧାର ହୋଇବ ପିଣ୍ଡ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଆମେ କାହାରିଠୁ ଖୋଜି ପାଇପାରୁନାହୁଁ। ଆଶା କରେ ଗୁରୁଦେବ, ଏ ପ୍ରଶ୍ନ ଆପଣ ଆର ଉତ୍ତର କହିବେ।
ହେ ଶିଷ୍ୟକନ୍ୟା, ଯାହା ପଚାରିଛ ଅଭିରାମ ପରମହଂସଙ୍କ ଲେଖା, ଗୁରୁତର ଲେଖା, ଗହନ ତତ୍ତ୍ୱକୁ ମନ ବଳାଇଛ। ତୁମର ଜୀବନ ଧନ୍ୟ, ପିତାମାତା ତୁମର ଧନ୍ୟ। ଗୁରୁଙ୍କ ଠାରୁ ତତ୍ତ୍ୱ ଗ୍ରହଣ କରି ତତ୍ତ୍ୱ ବୁଝିବା ପାଇଁ ନିମନ୍ତେ ଯାହା ଆଶା ରଖିଛ ତାହା ଆମେ ବୁଝେଇ କହିବା। ସେ ତତ୍ତ୍ୱ ନିଜେ ଗ୍ରହଣ କରିବା ନିମନ୍ତେ ଶରୀର ଭିତରେ ବୁଝିବେ। ସେ ପ୍ରଥମେ କହିଲେ, କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦେବୁ ମୁଣ୍ଡ, ଘୋରଣା ଚକିକି ଲୟ ରଖିଥିବୁ, ଉଦ୍ଧାର ହୋଇବ ପିଣ୍ଡ, ଉଦ୍ଧାର ହୋଇବ ପିଣ୍ଡ ରାମଚନ୍ଦ୍ର, ଉଦ୍ଧାର ହୋଇବ ପିଣ୍ଡ, ଉଦ୍ଧାର ହୋଇବ ପିଣ୍ଡ ରାମଚନ୍ଦ୍ର, ଉଦ୍ଧାର ହୋଇବ ପିଣ୍ଡ। କୁଲା ଶରୀର, କେହି କ'ଣ କୁଲାରେ ବସିଲେ କୁଲାରେ ରହି ବସି ହେବ? କୁଲା ତ ଭାଙ୍ଗିଯିବ। ଗୋଟେ ବାଉଁଶ ପାତିଆରେ କୁଲା, ତା ଦେହରେ କେହି ବସିପାରନ୍ତି ନାହିଁ। ଏ ଶରୀର ରୂପୀ କୁଲାରେ ବସିଲେ କୁଲାର କାମ କ'ଣ ନା ଖରାପ ଜିନିଷ କାଢ଼ିଦିଏ, ଭଲ ଜିନିଷକୁ ରଖେ। ଏ ଶରୀର ଭିତରେ ବସ। ଛାଞ୍ଚୁଣି ମାଙ୍କର ଘର କଳନା ଜିନିଷ ଛାଞ୍ଚୁଣି କୁଲା। ଛାଞ୍ଚୁଣିର କାମ ଅଳିଆ ସଫା କରେ। କହିଲେ ନାମ ରୂପୀ ତୁହି ଛାଞ୍ଚୁଣି ଧରିବୁ, ଶରୀର ଘର ଯେ କହି, ଅଳିଆ ଯେତେ ସେ ରହିଅଛି ବାବୁ, ସର୍ବଦେବୁ ଯେ ଖୋପଡ଼ାଇ। ଛାଞ୍ଚୁଣିରେ ଅଳିଆ ସଫା କରାଯାଏ, ଝାଟୁଆ ସଫା କରାଯାଏ। ଏ ଝାଟୁଆ ଶରୀର ଭିତରେ ଯେଉଁ ଝାଟୁଆ ଅଛି, ସେ ନାମରୂପୀ ଛାଞ୍ଚୁଣି ଧରି ଏ ଶରୀରକୁ ସଫା କରିବା ପାଇଁ ଅଭିରାମ ପରମହଂସ ଠାକୁର କହିଲେ, ଶିଷ୍ୟକନ୍ୟା, ହେ ମୋ ମା, ସେ ପାଇଁ ତୁମକୁ ଅଭିରାମ ପରମହଂସ କଥା ଏଇ କଥା କହିଲେ, କୁଲା ଭଲ ଜିନିଷ ରଖେ, ଛାଞ୍ଚୁଣି ଖରାପ ଜିନିଷକୁ ସଫା କରେ। କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦେବୁ ମୁଣ୍ଡ। ଭରାଣ୍ଡି ବୋଇଲେ ଢିଙ୍କି ଭରାଣ୍ଡି ନୁହଁ। ଢିଙ୍କି ଭରାଣ୍ଡିରେ ମୁଣ୍ଡ ଦେଲେ କ'ଣ କା ମୁଣ୍ଡ ରହିବ? ମୁଣ୍ଡ ତ ଚୁନା ହେଇଯିବ ବା ନଷ୍ଟ ହେଇଯିବ। ଭରାଣ୍ଡି ଅର୍ଥ ନାକର ଅଗ୍ରଭାଗ। ଅଗ୍ରଭାଗର ଯାହାର ମୁଣ୍ଡ ନାହିଁ, ଯେ ମୁଣ୍ଡ ନ ଦେଇଛି, ସେ ତତ୍ତ୍ୱ କ'ଣ ଗ୍ରହଣ କରିବ? କେଉଁ ତତ୍ତ୍ୱ ଗ୍ରହଣ କରିବ? ସେ ପାଇଁ ନାକର ଅଗ୍ରଭାଗକୁ ଭରାଣ୍ଡି ବୋଲି କୁହାଯାଏ। ଏଇ ଭରାଣ୍ଡିରେ ମୁଣ୍ଡ ଦେବାକୁ ଅଭିନ ସୁନ୍ଦର ଅଭିରାମ ପରମହଂସ ମୋ ଠାକୁର ଏକଥା କହିଗଲେ। ଆମେ କେମିତି ନା ଭରାଣ୍ଡିରେ ମୁଣ୍ଡ ଦେବା। ସେ ଭରାଣ୍ଡିରେ ମୁଣ୍ଡ ଦେଲେ କ'ଣ କହିକି ଯାଉଛି? ଶଙ୍କଇ ନାମ ଚାଲେ ଭରାଣ୍ଡିରେ, ହଙ୍କଇ ଫେରେ ସାର, ଏମନ୍ତ ନାମଟି ଭରାଣ୍ଡିରେ କାର୍ଯ୍ୟ, ନାମକୁ ଚିହ୍ନ ସତର, ନାମକୁ ଚିହ୍ନ ତୋର ରାମଚନ୍ଦ୍ର, ନାମକୁ ଚିହ୍ନ ସତୋର। ନାମକୁ ଚିହ୍ନିଲେ ତୁ କିଛି ପାଇବୁ। ଏ ଭରାଣ୍ଡିରେ ମୁଣ୍ଡ ଦେଲେ ନାମ ଚିହ୍ନି ହବ। ହେ ଶିଷ୍ୟକନ୍ୟା, ତୁମେ ଭଲା ଅଡ଼ୁଆରେ ଗୁରୁଦେବଙ୍କୁ ପକେଇଲ। ଗୁରୁଦେବ ଯାହା ଉତ୍ତର ଦେଲେ, ଭରାଣ୍ଡି ହେଉଛି ନାକର ଅଗ୍ରଭାଗ। ଘୋରଣା ଚକିକି ଲୟ ରଖିଥିବୁ, ଉଦ୍ଧାର ହୋଇବ ପିଣ୍ଡ। ଘୋରଣା ଚକି ବୋଇଲେ ଫେସା। ଫେସାର ମାଣିଖୁଣ୍ଟ ଥାଏ। ମାଣିଖୁଣ୍ଟକୁ ନାଗି ଯେଉଁ ବିରି, ଅରୁଆ ଚାଉଳ, ମୁଗ, ଖେସାରି ରହିଯାଏ, ସେ କେବେ ଭାଙ୍ଗେ ନାହିଁ। ସେ ପାଇଁ ମଧ୍ୟ ପବନ ଶରୀର ଦୁଇ ପବନ ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ରାଣୀ ସୂର୍ଯ୍ୟାଣୀ, ଏ ଦୁଇ ପବନ ଦୁଇ ଫାଳ ଫେସା, ମଝିରେ ମାଣିଖୁଣ୍ଟ ଅଛି। ଏ ମାଣିଖୁଣ୍ଟ ହେଉଛି ମଧ୍ୟ ପବନ। ଏ ମଧ୍ୟ ପବନକୁ ଯିଏ ଧରି ବସେ ସେ କୌଣସି ପ୍ରକାର ଭାଙ୍ଗିଯାଏ ନା କି ନଷ୍ଟଭ୍ରଷ୍ଟ ହୁଏ ନା। ସେପାଇଁ ଇଏ ମଧ୍ୟ ପବନକୁ ଧରିବା ନିମନ୍ତେ ଯୋଗର ତତ୍ତ୍ୱ ମଧ୍ୟ ପବନ। ତାହେଲେ ଯୋଗ ଯଦି କରୁଛ, ଯୋଗ ସାଧନ କରିବାକୁ ଚାହୁଁଛ ମା ମୋ ପିଲାମାନେ, ତାହେଲେ ମଧ୍ୟ ପବନକୁ ଧର। ମଧ୍ୟ ପବନକୁ ଧରିଲେ ମାଣିଖୁଣ୍ଟ ଭଳି ବା ଘୋରଣା ଚକି ଭଳି ଏ ଜଗତ ଭିତରେ ଆମେ ରକ୍ଷା ହେବା। ଏଇ ପ୍ରଶ୍ନରେ ମା ମୋର ଯାହା ପ୍ରଶ୍ନ କରିଥିଲେ ତା ଉତ୍ତର ଦେନି। ଉତ୍ତରର ଯାହା ତ୍ରୁଟି ଥିବ, ହେ ସାଧୁସନ୍ତ ଭକ୍ତ ଜ୍ଞାନୀମାନେ ମୋତେ କ୍ଷମା କରିବେ।